ସେ ସଦାବେଳେ ବାଡ଼େଇଲା ମା ଭଉଣୀ ପଠେଇଲା। ଗୋଟେ ଜଣେ ବଡ଼ ଜଣେ ମାସ ତଳେ ପଳେଇଲା।
ଆଜି ମଙ୍ଗଳବାର।
ସିଏ ଥିଲା ଯାକ ମାଇ, ସିଏ ଗଲେ ହେରି ଚାଉଳ ଗଣ୍ଡେ ଧରିକିରି ଆଇ, ଏଠି ଅଛି, ଚାଉଳ ଗଣ୍ଡେ ଧରିକିରି ଆଇ।
ମୁଁ ଜାଣିନି ନା କେମିତି ପାଠ ହେଉଛି।
ମୁଁ ସେ ଝିଅର ବଡ଼ବାପାଙ୍କ ପୁଅ ଭାଇ ହେବି। କାଲି ଦିନ 2ଟା 3ରେ ସେ ଆମକୁ କଲ୍ କଲେ ଘରକୁ, କହିଲେ ତମ ଝିଅ ସୁଇସାଇଡ୍ କରିଛି। କୁନାଟା କୁହାଯିଏ ଆମର ଜୋଇଁ ହେବେ, ସେ ଫୋନ୍ କରି କହିଲେ। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ସୁଇସାଇଡ୍ କରିଛି ବୋଲି ଦେଖିଲା ବେଳକୁ ସେ ବାକି ଘରେ ଆସିକି ତାକୁ ଲୁଗାରେ ସୁଇସାଇଡ୍ କରିଥିଲା ବୋଲି କହିଲେ। ପାଖରେ ତାର ଗୋଟେ ଲୁଗାଟେ ଥିଲା, ସେ ତଳେ ଶୋଇକି ମରିକି ପଡ଼ିଛି। ଦେଖିଲା ତାର ବେକ ସାଇଡ୍ରେ ନଖ ଦାଗ, ଆଉ ଏଠି କାମୁଡ଼ା ଦାଗ, ହାତର ବାମ ସାଇଡ୍ରେ କାମୁଡ଼ା ଦାଗ ଥିଲା, ଆଉ ତାର ମାନେ ଚେତା ନାହିଁ, ସେ ମରିଯାଇଛି। ଆମେ ଆମର ଦାବି ରହିବ ପ୍ରକୃତ ଦୋଷୀ ଯିଏ ସେ ମାନେ ଦଣ୍ଡ ପାଇବା ଦରକାର। ବାକି ଆମର ଅଭିଯୋଗ କରୁଛୁ ଏଇଆ ଯେ ଯେହେତୁ ତାକୁ ଗୋଟେ ବାହାଘର 6 ବର୍ଷ ବିତି ଯାଇଥିଲେ ମଧ୍ୟ 40-50 ଥର ଏ ପ୍ରକାର ଝଗଡ଼ା ଝାଣ୍ଟି ହେଇଛି। ଆମେ ବି ପ୍ରାୟ 2-4 ଥର ଆସିକି ତାଙ୍କ ଘରେ ବୁଝାସୁଝା କରିକି ସବୁ ଭାଇମାନେ ଯାଇଥିଲୁ। ତାପରେ ମଧ୍ୟ କାଲିର ସିଚୁଏସନ୍ ଯାହା ଦେଖିଲୁ ଆମେ, ତାକୁ ତକିଆ ପକେଇ ମାରିଛନ୍ତି ଆଉ ତାକୁ ଆତ୍ମହତ୍ୟାର ରୂପ ଦିଆହେଇଛି, ଯୋଉଟାକି ଲୁଗାରେ ସୁଇସାଇଡ୍ କରିବା ପାଇଁ ଲଗେଇଛନ୍ତି ସେଠି କାଟିକି। ଆମେ ଆସିଲା ବେଳେ ଆମେ ସେସବୁ ଜିନିଷ କିଛି ଦେଖିନୁ, ତଳେ ସେ ପଡ଼ିଛି ବାସ୍। ଆତ୍ମହତ୍ୟା ସେମିତି କିଛି ସେ ଲାଗିନି ସେ ତା ବେକରେ କିଛି। ଆମେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କୁ ଏତିକି ନିବେଦନ କରୁଛୁ ଯେ ଆମେ ପ୍ରକୃତ ନ୍ୟାୟ ଦିଆଯାଉ ଆଉ ତାର ପିଲା ଦୁଇଟାକୁ ଉଚିତ ନ୍ୟାୟ ଦେଲେ ଆମେ ସମସ୍ତେ ଖୁସି ହେବୁ।